କମୁଛି ସୁବର୍ଣ୍ଣରେଖାର ଜଳସ୍ତର। ଜଳସ୍ତର କମୁଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବଢ଼ୁଛି। ଏ ଚିତ୍ର ଯେଉଁ ଅସ୍ତି ପଞ୍ଚାୟତର ଆମେ ପହଞ୍ଚିଥିଲୁ, ବାସ୍ତବରେ ଏ ଲୋକଙ୍କ ଗ୍ରାଉଣ୍ଡର ଚିତ୍ର ଆପଣ ଚିତ୍ର ଦେଖୁଛନ୍ତି, କିଭଳି ଯେଉଁ ଏ ଲୋକଙ୍କ ଘରେ ପାଣି ପଶିଥିଲା, ଆଉ ବିଶେଷ କରି ପାଣି ଛାଡ଼ିବା ପରେ ଲୋକଙ୍କର ଦୁର୍ଦ୍ଦଶା ଆପଣ ଦେଖୁଛନ୍ତି। କାହା ଘରେ ପାଣି ପଶିଛି, କାହା ଘର ଧସି ପଡ଼ିଛି, ତ ଅନେକ ଲୋକ ଅନେକ ଦୁର୍ଦ୍ଦଶା ଦେଇକି ଗତି କରୁଛନ୍ତି। ମଉସା, ଦେଖନ୍ତୁ, ଘରେ ଯେତେବେଳେ ପାଣି ପଶିଲା, ପିଲା ଛୁଆକୁ ନେଇକି କେମିତି ରହୁଥିଲେ? ସାପ, ବିଛା, ବେଙ୍ଗ ଏସବୁ ବାହାରୁ ନଥିଲା କି?
ହଁ, ବାହାରୁଥିଲା। ଆମେ ବହୁତ ଅସୁବିଧା ରହିଲୁ, ରାତିରେ ଅନିଦ୍ରା ହୋଇ ରହିଲୁ। ଆଉ ଏତେ ପର୍ଯ୍ୟନ୍ତ ସରକାର ପର୍ଯ୍ୟନ୍ତ ଆମକୁ ଯାହା ମୁଠେ ମୁଠେ ଚାଉଳ ଆମ ଚୁଡ଼ା ଦେଇଥିଲେ, ଆଉ ଖାଇବା ପାଇଁ ବି ମଧ୍ୟ ଦେଇଥିଲେ। ଆଉ କାନ୍ଥ ଧସି ଯାଇଛି, ଘର ଆର ପଟରେ ଭାଙ୍ଗି ଯାଇଛି।
କାନ୍ଥ ଫାନ୍ଥ କେତେବେଳେ ଭାଙ୍ଗିଲା? ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଏ ଚିତ୍ର ବୟାନ କରୁଛି। ଆପଣ ଭାବୁଥିବେ ଏ ଯେଉଁ ଘର ରହିଛି, ଏ ଘରେ ଲୋକେ ରୁହନ୍ତି, ଏ ଘରେ ଲୋକେ ଜୀବନଯାପନ କରନ୍ତି, ଅର୍ଥାତ୍ ଘରେ ଶୋଇଥିଲା ବେଳେ କାନ୍ଥ ଭାଙ୍ଗି ପଡ଼ିଲା। ମାଉସୀ, ଆପଣ ଯେତେବେଳେ ଥିଲେ, ବର୍ତ୍ତମାନ ଏତେ ବଡ଼ ବନ୍ୟା ଆସିଛି, ଘରେ କାନ୍ଥ ଭାଙ୍ଗିଗଲା, ପିଲା ଛୁଆଙ୍କୁ ନେଇ କେମିତି ରହୁଛନ୍ତି?
ଏ ରାତି ଦିନ ଅଦ୍ରା ସେଇ ଉଚ୍ଚା ସ୍ଥାନରେ ରହିଲେ। ସ୍କୁଲକୁ ଆମ ଯାଇପାରିଲେନି, ସେ ପାଣି ହେଲା ତ ଗୋଳେ ପାଣି ଛାତିଏ ପାଇଁ ହେଲା, ସୁଅ ଲାଗି ରହିଲା। ଆମେ ଆଉ ଯିବୁ କେମିତି? ଯାଇପାରିଲେନି। ସେଇ ଉଚ୍ଚା ସ୍ଥାନରେ ସେମିତି ରହିଲୁ, ଯେ ସାପ ବିଛା ଫିନାଇଲ୍ ଫିନାଇଲ୍ ଛିଞ୍ଚି ଛିଞ୍ଚାଇକି ରହିଲୁ। ଆଉ ଖାଇବା ପାଇଁ ସେଠୁ ସରପଞ୍ଚ ଖରାବେଳେ ଆଣିକି ଆମ ଘର ପାଖରେ ଚୁଡ଼ା ଦେଇଥିଲେ, ଆଉ କହୁଥିଲେ ଯେ ଯାଇକି ଖାଦ୍ୟ କିଣା, ଆମେ ଯାଇପାରିଲୁନି। ଆଉ କାନ୍ଥ ଗୁଡ଼ାକ ନଷ୍ଟ ହେଇକି ଭାଙ୍ଗି ଯାଇଛି। ଆଉ ଠେସା ମାରିକି ସେଠି ଆମେ ରଖିଲେ, କହିଲେ ବନ ଛାଡ଼ିନେ ଯଦି।
ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି, ଏ ହେଉଛି ବାସ୍ତବରେ ଯେଉଁ ଗ୍ରାଉଣ୍ଡର ଚିତ୍ରର ଲୋକଙ୍କର ଦୁର୍ଦ୍ଦଶା। ଆଉ ମୋ ସହଯୋଗୀ କହିବି, ସେ ଦେଖେଇବେ। ଏ ଚିତ୍ର ଗୋଟେ ରହିଛି, ଏ ଚିତ୍ର ବର୍ତ୍ତମାନ ବୟାନ ଭାବୁଥିବେ ଆପଣ, ଏ ହେଉଛି ନଦୀର ଭ୍ରମ ସୃଷ୍ଟି କରୁଛି, କିନ୍ତୁ ଏ ସମ୍ପୂର୍ଣ୍ଣ ଲୋକଙ୍କର ଚାଷ ଜମି। ଲୋକଙ୍କର ଚାଷ ଜମିରେ ପାଖାପାଖି ବର୍ତ୍ତମାନ 4 ଫୁଟର ପାଣି ଲହଡ଼ି ମାରୁଛି। ଅର୍ଥାତ୍ ଯେଉଁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଆମେ ଦେଖାଉଛୁ। ଆଉ ଗୋଟେ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏ ଯେଉଁ ଗୃହ ପଶୁଙ୍କ କଥା ଆମେ କହିବା, ଗୃହ ଯେଉଁ ଗାଈ କଥା କହିବା, ଛେଳି କଥା କହିବା, ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ଭାବୁଥିବେ। କାରଣ ଏ ଚିତ୍ର ଆପଣ ଦେଖୁଛନ୍ତି, ଏମାନେ ବି ମଧ୍ୟ କିଛି ଖାଇନାହାନ୍ତି, ଭୋକିଲା ଉପାସରେ ଅଛନ୍ତି। କାରଣ ବର୍ତ୍ତମାନ ଏମାନଙ୍କ ପାଖରେ ଯେଉଁ ଗୃହପାଳିତ ପଶୁ ରହିଛନ୍ତି, ଏମାନଙ୍କୁ ମଧ୍ୟ କିଛି ଖାଦ୍ୟ ମିଳେନାହିଁ। କେତେବେଳେ କାନ୍ଥ ଧସି ପଡ଼ିଲା ଆଉ କ'ଣ ସ୍ଥିତି ଆପଣଙ୍କର ରହିଛି?
କାନ୍ଥ ଧସିଲା ମାନେ ବନ୍ୟା ଯେଉଁଦିନ ମାଡ଼ିଲା ତା ରାତିରେ ଧସିଛି ଏବଂ ଗୋଟେ ସାଇଡ଼୍ କାଠ ଫାଟିକି ଆହିଁକି ଅଛି। ପାଗ ହେଲେ ତାକୁ ଖୋଲି ସଫା କରିଦିଅ। ଆଉ
ଘରେ ପିଲା ଛୁଆଙ୍କୁ ନେଇ ରହୁଛନ୍ତି, ପୁରା ନଦୀ ଭ୍ରମ ସୃଷ୍ଟି କରୁଛି, ସାପ, ବିଛା, ବେଙ୍ଗ ଏସବୁ ଜୀବଜନ୍ତୁ ବାହାରୁଛି।
ବାହାରୁଛନ୍ତି ସବୁ ଶାନ୍ତିରେ ସେମିତି ସେ ବାହାରୁଛନ୍ତି। ଆମେ ଫିନାଇଲ୍ ପକେଇକି ଗୋଟେ ଜାଗାରେ ଯେମିତି ବାସ କରିକି ଅଛି, ଆଉ କ'ଣ କରିବା?
ବର୍ତ୍ତମାନ ସୁଦ୍ଧା ପାଣି ତ ଛାଡ଼ିଛି, କୌଣସି ପ୍ରଶାସନିକ ଅଧିକାରୀ ହୁଅନ୍ତୁ ଆପଣଙ୍କ ଘରକୁ ଦେଖିବା ପାଇଁ ଆସୁଛନ୍ତି କି, ପଲିଥିନ୍ ମିଳିବା କି ଆପଣଙ୍କ ଘର ଇନକ୍ୱାରି କରିବା କି ଆସୁଛନ୍ତି?
କେହି ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ମଧ୍ୟ ଏମାନଙ୍କ ପାଖରେ କେବଳ ପଞ୍ଚାୟତର ସରପଞ୍ଚ ମଧ୍ୟ ପହଞ୍ଚିଥିଲେ। ଏମାନଙ୍କୁ ହୁଏତ ସରପଞ୍ଚ ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ ଯୋଗାଇ ଦେଇଛନ୍ତି। ବାସ୍ତବରେ ଏମାନଙ୍କ ପାଖରେ ଯେଉଁ ବ୍ଲକ ପ୍ରଶାସନିକ ଅଧିକାରୀ ଯେଉଁମାନେ ପହଞ୍ଚିବା କଥା, ସେମାନଙ୍କ ପାଖରେ କେହି ପହଞ୍ଚି ନାହାନ୍ତି। ଦିଦି, ଘରେ ଆପଣମାନେ ତ ସରପଞ୍ଚ ଯିଏ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ଦେଉଛନ୍ତି, ଗୃହପାଳିତ ପଶୁ ଆମେ ଦେଖୁଛୁ ଏମାନେ ଛିଡ଼ା ହେଇଛନ୍ତି, ଏମାନେ କ'ଣ ଖାଉଛନ୍ତି?
କିଛି ଖାଉନାହାନ୍ତି, ସିଏ ସେଇଭଳିଆ ଠିଆ ହେଇଛନ୍ତି। ଆଉ ସାର୍, ରାତିରେ ପାଣି ପଶିଗଲା, ସେ ଘର କାନ୍ଥ ଭାଙ୍ଗି ସାର୍ ପାଣି ପଶିଗଲା ଘର ଭିତରେ। ଆମେ ସାର୍ ଘର ଭିତରେ ରହିପାରିଲୁନି, ବାହାରେ ସାର୍ ପାଣି ଏତେ ପାଣିର ଆମେ କମରେ ପାଣିର ସେ ବାହାରିକି ଠିଆ ହେଇଛୁ ରାତି ସାରା।
ପିଲା ଛୁଆଙ୍କୁ ନେଇକି ରହୁଛି ନା, ଡର ଭୟ ଲାଗୁନି?
ଡର ଭୟ ଲାଗିବ ନା, ଘର ନାହିଁ ଯେତେବେଳେ ଡର ଭୟ ଲାଗିବନି। ସେ ପାଣିରେ ଠିଆ ହେଇକି, ପାଣିରେ ଏତେ ପାଣି ରଖି ପିଲା ଛୁଆକୁ ନେଇକି ଆମେ ଏତେ
ନିଶ୍ଚିତ ଭାବରେ ଆପଣ ସ୍ଥାନୀୟ ସରପଞ୍ଚ, ଆମେ ବି ଆପଣ ବି ମଧ୍ୟ ଗ୍ରାଉଣ୍ଡର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ବାସ୍ତବରେ ପଞ୍ଚାୟତର ସ୍ଥିତି କ'ଣ ଅଛି?
ଦେଖନ୍ତୁ ଆଜ୍ଞା, ଇଏ ବନ୍ୟା ଗୋଟେ ଆକସ୍ମିକ ବନ୍ୟା। ଏତେ ପାଣି ଆମେ 2007-8 ମସିହା ବନ୍ୟାଠୁ ଇଏ ପାଣି ବହୁତ ଅଧିକ ହେଇଯାଇଛି। ଏତେ ପାଣି ମଧ୍ୟ ଫରକାଷ୍ଟ ଦେଲାଣି ଆମକୁ ଯେ ଏତେ ପାଣି ହେବ ବୋଲି। ଆମେ ସଜାଗ ନଥିଲୁ, ଲୋକମାନେ କେହି ସଜାଗ ନଥିଲେ।
ତ ଲୋକଙ୍କୁ କ'ଣ ଦେଇଛନ୍ତି?
ଏତେ ବଡ଼ ବନ୍ୟା, ବର୍ତ୍ତମାନ ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ଲୋକ ପ୍ରାୟ ଅସ୍ତି ପଞ୍ଚାୟତର କାହା ଘର ଭଲ ନାହିଁ, ସବୁ ଗାଁ ଏଫେକ୍ଟେଡ଼, ସବୁ ଲୋକ ଏଫେକ୍ଟେଡ଼ ହେଇଛନ୍ତି। ତେଣୁ ଆମେ ପ୍ରତି ଗାଁକୁ, ପ୍ରତି ସାହିକୁ ଯାଇକି ଲୋକଙ୍କୁ ରନ୍ଧା ଖାଦ୍ୟ ଦେବା ସହିତ ଶୁଖିଲା ଚୁଡ଼ା ଦେଇଛୁ ଏବଂ ଲୋକଙ୍କ ସହ ମିଶିଛୁ, ଲୋକଙ୍କ ସହ ରହିଛୁ।
ନିଶ୍ଚିତ ସରପଞ୍ଚ ବି ମଧ୍ୟ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି, ଲୋକଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ବାସ୍ତବରେ ସେମାନଙ୍କୁ ହୁଏତ ଶୁଖିଲା କି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି, ଗୃହପାଳିତ ପଶୁ ସେମାନଙ୍କୁ କୌଣସି ଖାଦ୍ୟ ଯୋଗାଇ ଦିଆଯାଏ ନାହିଁ।
ପ୍ରଶାସନ ତତ୍ପର ହେବା ଆବଶ୍ୟକତା ରହିଛି। ଏମାନଙ୍କ ପାଖରେ ପହଞ୍ଚନ୍ତୁ, ଏମାନଙ୍କର ଦୁଃଖ ବୁଝନ୍ତୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅସ୍ତିରୁ ଆଶିଷ କୁମାର ସାହୁ, ଅର୍ଗସ ନ୍ୟୁଜ୍।
ଅଛି।